ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ୱାର୍ଲଡ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଖିବେ, କାରଣ ଆପଣ ସମସ୍ତ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ବିଏସ୍ଏଫ୍ ତରଫରୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ, ପୋଷ୍ଟ ନାମ ରହିବ ଆପଣଙ୍କର କନଷ୍ଟେବଳ ଟ୍ରେଡ୍ସମ୍ୟାନ୍। କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ଉପରକୁ ଆପଣ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଟୋଟାଲ୍ ପଦବୀ ସଂଖ୍ୟା ଦେଖିବା ଦେଖନ୍ତୁ, ଆଉ ଟୋଟାଲି ପଦବୀ ସଂଖ୍ୟା ଆସୁଛି 2788ଟି ପଦବୀ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ, କ୍ଲୋଜିଂ ଡେଟ୍, ଆପଣ କ୍ଲୋଜିଂ ଡେଟ୍ ରହିବ ଯେଉଁ ଡେଟ୍ରେ ଆପଣଙ୍କର ଆବେଦନ ଆରମ୍ଭ ହେଉଛି, ତାହା ସମାନ 45 ଦିନ ଆପଣ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ସାଲାରୀ ପ୍ୟାକେଜ୍ ଆପଣ ରହିବ ପର୍ ମନ୍ଥ ସାଲାରୀ ପ୍ୟାକେଜ୍ ରହିବ। ଆପଣ ଲେବୁଲ୍ 3 ୱାଇଜ୍ ଆସିବ। ଦେଖନ୍ତୁ, 21,700ରୁ 69,100 ପର୍ଯ୍ୟନ୍ତ ଆପଣ ଆସିବ salary package per month. Important date ଦେଖିବା ଦେଖନ୍ତୁ, ଯାଇକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆବେଦନ ରହିବ 15/1/2022ଠାରୁ ଆରମ୍ଭ ହୋଇ ଆପଣ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 45 ଡେଟ୍, 45 ଦିନ ଆପଣଙ୍କର ସମାନ 45 ଦିନ ଆପଣଙ୍କର ଭ୍ୟାଲିଡ଼ ରହିବ। ଯାଇ 45 ଦିନ ମଧ୍ୟରେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣ ରହିବ 1/8/2021ଠାରୁ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 23 ବର୍ଷ ହେଉଥିବ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ରହିବ OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ଏବଂ SC, ST, X serviceman ବା UR ବା OBC candidate female ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ପେମେଣ୍ଟ ମୋଡ଼ ରହିବ ଅନଲାଇନ୍, କେବଳ ଅନଲାଇନ୍ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। BSF constable tradesman eligibility କ'ଣ ରହିବ ଦେଖନ୍ତୁ। ଆପଣ କ୍ୟାଣ୍ଡିଡେଟ୍ ମଷ୍ଟ ମ୍ୟାଟ୍ରିକୁଲେସନ୍, ଆପଣ ମିନିମମ୍ 10th pass କରିଥିବେ, 10th pass କରିଥିବେ ଏବଂ ତା ସହିତ ଆପଣ 2 years experience of related trades ଉପରେ କୌଣସି 2 ବର୍ଷର ଏକ୍ସପିରିଏନ୍ସ ଥିବ, ନଚେତ ଆପଣ 1 ବର୍ଷ ସାର୍ଟିଫିକେଟ୍ କୋର୍ସ କୌଣସି ଯେକୌଣସି ଇଣ୍ଡଷ୍ଟ୍ରିରୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆଣିପାରିଥିବେ ଯଦି ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ନଚେତ ଆପଣ 2 ଇୟର୍ସ, ଯାହାକି 2 ବର୍ଷ ଆପଣ ଡିପ୍ଲୋମା କୋର୍ସ ଯଦି କରିଥିବେ ଏବଂ ସାର୍ଟିଫିକେଟ୍ ଆପଣ ଯେକୌଣସି ଇଣ୍ଡଷ୍ଟ୍ରିରୁ ଥିବ, ତାହେଲେ ଆପଣ ଏଇ ଜବ୍ ପାଇଁ ମଧ୍ୟ ଆବେଦନ କରିପାରିବେ। BSF constable tradesman vacancy details ଦେଖିବା ଦେଖନ୍ତୁ। ପୋଷ୍ଟ ନେମ୍ ଆପଣଙ୍କର ରହିବ କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ଏବଂ ମେଲ୍ ପାଇଁ ରହିବ 2651ଟି ପଦବୀ, ଯେମିତି ଫିମେଲ୍ ପାଇଁ ରହିବ 137ଟି ପଦବୀ। ଯେମିତି ସମସ୍ତ ପୋଷ୍ଟ ରହିବ ଆପଣଙ୍କର 2788ଟି ପଦବୀ ଭ୍ୟାକେନ୍ସି ରହୁଛି। PET test ପାଇଁ ଆସିବ ଦେଖନ୍ତୁ, ଡିଟେଲ୍ସ ରହିବ ଆପଣଙ୍କୁ। ଦେଖନ୍ତୁ, ରହିବ ରେସ୍, ଆପଣ ରେସ୍ କରିବେ। ଦେଖନ୍ତୁ, ରେସ୍ ରହିବ ଆପଣ 5 କିଲୋମିଟର ଯାଇକି 24 ମିନିଟ୍। ସେଭଳି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ 1600 ମିଟର ସେଭଳି 8 ମିନିଟ୍, 8 ମିନିଟ୍ 30 second. BSF constable tradesman selection process, ଯାହାକି ଆପଣଙ୍କର ରାଇଟିଂ ଟେଷ୍ଟ କ'ଣ ଆସିବ ଦେଖନ୍ତୁ। ତେଣୁ ଜେନେରାଲ କୁଇଜ୍ ବା ଆୱାରନେସ୍ ପାଇଁ ଆସିବ 25ଟି କୋଶ୍ଚିନ୍, 25 ମାର୍କ। ସେମିତି ଯେମିତି ଦେଖନ୍ତୁ, quiz of elementary mathematics, mathematics ଉପରେ 25ଟି କୋଶ୍ଚିନ୍ ଆସିବ, 25 ମାର୍କ। ସେଇଭଳି ଆପଣଙ୍କର ଆନାଲିଟିକାଲ ଆପ୍ଟିଟ୍ୟୁଡ଼ ଆସିବ 25ଟି କୋଶ୍ଚିନ୍, 25 ମାର୍କ। ସେମିତି ବେସିକ୍ କୁଇଜ୍ ଅଫ୍ ଇଂଲିଶ ନହେଲେ ହିନ୍ଦୀରେ ଆସିବ ଆପଣ 25ଟି କୋଶ୍ଚିନ୍, 25 ମାର୍କ। ଟୋଟାଲି ବ୍ୟାଚ୍ ଆପଣଙ୍କ ଆସିବ 100ଟି କୋଶ୍ଚିନ୍, 100 ମାର୍କ। ସେ ଦେଖନ୍ତୁ, ଆମର BSF ଯାହାକି ବର୍ଡ଼ର ସିକ୍ୟୁରିଟି ଫୋର୍ସର ଟ୍ରେଡ୍ସମ୍ୟାନ୍ ତରଫରୁ ଆସିଥିବା ଭ୍ୟାକେନ୍ସିରେ ଆପଣ ଅଫିସିଆଲ ନୋଟିସ୍ ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମେଲ୍ ଫିମେଲ୍ ମଧ୍ୟ ସମସ୍ତେ ଆବେଦନ କରିପାରିବେ। ସେଭଳି ଆପଣ ଦେଖନ୍ତୁ, ପଦବୀ ସଂଖ୍ୟା ରହୁଛି 2788ଟି ପଦବୀ ଭ୍ୟାକେନ୍ସି ଆସିଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 135ଟି ପଦବୀ, 2651ଟି ମେଲ୍ ପାଇଁ ଆସୁଛି ଆପଣଙ୍କର ଭ୍ୟାକେନ୍ସି। ଦେଖିପାରୁଥିବେ ଆପଣ ଅଫିସିଆଲ ନୋଟିସ୍ ଦେଖନ୍ତୁ ଫ୍ରେଣ୍ଡସ୍।